Hello friends, this is Suchishmita. Welcome to my channel. So guys, I have never written anything about father till date. So thought of sharing something today. ତ ଚାଲନ୍ତୁ ଶୁଣିବା ବାପାଙ୍କ ବିଷୟରେ ପଦେ। ବାପା। ବାପା ଶବ୍ଦର ଅର୍ଥ ଛୋଟବେଳେ ମୁଁ କିଛି ଏମିତି ଶୁଣିଥିଲି। ବା ମାନେ ବାୟୁ, ପା ମାନେ ପାଣି, ଯାହା ବିନା ମଣିଷ ବଞ୍ଚିବା ବହୁତ କଷ୍ଟ। ସ୍କୁଲରେ ଆଡ଼ମିସନଠୁ ନେଇକି କ୍ଲାସରୁମ୍ରେ ଇଣ୍ଟ୍ରୋଡକ୍ସନରେ ମଧ୍ୟ ପ୍ରଥମେ ବାପାଙ୍କ ନାଁ ପଚରାଯାଏ। ସ୍କୁଲ ଛୁଟି ବେଳେ ବି କାହା ବାପା ସାଇକେଲ ତ କାହା ବାପା ମୋଟର ସାଇକେଲ ନେଇକି ଆସନ୍ତି ନିଜ ନିଜ ପିଲାମାନଙ୍କୁ ନେବା ପାଇଁ। ବାଲିଯାତ୍ରା ମେଳାରେ ବି କାହା ବାପା ନିଜ ଛୁଆକୁ କାନ୍ଧରେ ବସେଇ ଯାତ୍ରା ବୁଲାନ୍ତି ତ କାହା ବାପା ନିଜ ହାତରେ ପିଲାକୁ ସ୍ପେଶାଲ ଚାଟ୍ ଖୋଇ ଦିଅନ୍ତି। ବଡ଼ ହେଲା ପରେ ଜାଣିଲି କ'ଣ ଗୋଟେ ଫାଦର୍ସ ଡେ ଥାଏ ବୋଲି। ଅନୁଭୂତି ମୋର କିଛି ଏମିତି ଥିଲା। ବାପାଙ୍କ ଦେଇଥିବା ପଇସା ସଞ୍ଚୟ କରି ସେଥିରେ ପିଲାମାନେ ବାପାଙ୍କୁ ନୂଆ ଉପହାର ଦିଅନ୍ତି କାଳେ। କିନ୍ତୁ ଆମ ପୂର୍ବ ପିଢ଼ି କୁହନ୍ତି କି ଆଗରୁ କାଳେ ବାପାଙ୍କଠୁ 6 ଫିଟ୍ ଦୂରରେ ରୁହନ୍ତି, ଭାରି ଡର ଲାଗେ ସାମ୍ନାକୁ ଯିବା ପାଇଁ। କିନ୍ତୁ ଏବେ ଆମ ପର ପିଢ଼ି ପିଲାଗୁଡ଼ାକ କେକ୍ କାଟି ବାପାଙ୍କ ସହ ସେଲ୍ଫି ନେଇ ଭଲ କ୍ୟାପସନ୍ଟେ ଦେଇ ପୋଷ୍ଟ ନ କଲେ ସେ ଦିନଟାର ଅବମାନନା ହେଇଯିବନି? ଦୁନିଆ କହେ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ତେଣୁ ସମସ୍ତଙ୍କ ଅନୁଭୂତି କିଛି ଏମିତି ଅଲଗା। ବାପା ଭାରି ଶବ୍ଦଟିଏ ନୁହେଁ ତ ଆଉ କ'ଣ? ବାପା କାହା ପାଇଁ ଜୀବନ ଜୀଇଁବାର ମାର୍ଗ ତ ଆଉ କାହା ପାଇଁ କୋଉ କାହାଣୀ ଭଳି ସ୍ମୃତିହୀନ ଦୁଃସ୍ୱପ୍ନ। ସୋ ଗାଇଜ୍, ଏଇଟା ତ ଲେଖିଛି ଏବେ ଟିକେ ପୂର୍ବରୁ ଜଷ୍ଟ। ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଦେନ୍ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିଦେବେ। ଆଉ ଯଦି ଖରାପ ଲାଗିବ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ କ'ଣଟା ଖରାପ ଲାଗିଲା। ସମସ୍ତଙ୍କର ସ୍ମୃତି ବାପାମାନଙ୍କ ସହିତ କିଛି ଅଲଗା ଅଲଗା ଥିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଆଉ ସେବେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ୱେଟ୍ କ'ଣ କରନ୍ତୁ। ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସେବେ ପର୍ଯ୍ୟନ୍ତ ରହୁଛି, ଯେବେ ପର୍ଯ୍ୟନ୍ତ ନୂଆ ଏକ ଭିଡ଼ିଓ ନ ନେଇକି ଆସିଛି। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye, love you all, Jay Jagannath.